ଫ୍ରେଣ୍ଡସ୍, ଜୟ ଜଗନ୍ନାଥ, ଜୟ ମା ତାରିଣୀ। ଆଜିର ନ୍ୟୁ ଆଉ ଫ୍ରେଶ୍ ବାଲା ବ୍ଲଗ୍କୁ ଆପଣଙ୍କୁ ସ୍ୱାଗତ ଜଣାଉଛି ମୁଁ ମିକି। ଆଜି ହେଉଛି ପବିତ୍ର ଅଁଳା ନବମୀ। ଆଉ ଅଁଳା ମା ରାଧାଙ୍କର ପାଦ ଦର୍ଶନ କଲେ ବହୁତ ହି ସୁଫଳ ମିଳିଥାଏ। ଆଜି ସକାଳେ ଯେହେତୁ କିଛି କାମ ବ୍ୟସ୍ତତା ହେତୁ ମୁଁ ଯାଇପାରିନଥିଲି ମନ୍ଦିର, ତ ଏବେ ମୁଁ ରେଡ଼ି ହେଇଯାଇଛି ଯିବା ପାଇଁ ମନ୍ଦିର। ସାଙ୍ଗମାନେ, ଆପଣମାନେ ବି ମୋ ସହିତ ଭିଡ଼ିଓରେ କଣ୍ଟିନ୍ୟୁ ରୁହନ୍ତୁ ଆଉ ଭିଡ଼ିଓକୁ ଲାଷ୍ଟ ଯାଏଁ ଦେଖନ୍ତୁ, ତ ଜାଣିପାରିବେ ଆଜି ମନ୍ଦିରରେ କେମିତି କ'ଣ ପୂଜା ବିଧି ହେଲା ଆଉ ମାଆଙ୍କର ଦର୍ଶନ କେମିତି ହେଲା। ଚାଲନ୍ତୁ ସାଙ୍ଗମାନେ, ଭିଡ଼ିଓରେ କଣ୍ଟିନ୍ୟୁ ରୁହନ୍ତୁ। Stay tuned. ଯିବା ମନ୍ଦିର।
ଯିବା, ଯିବା, ଟାଇମ୍ ହେଲା।
ଏବେ ମୁଁ ଆସିଗଲି ମନ୍ଦିରରୁ ଠାକୁରଙ୍କ ଦର୍ଶନ କରିକି। ତ ଏବେ ଚାଲିବା, କ'ଣ କରିବା ଆଉ ଘର କାମ।
The next morning.
ଯେହେତୁ ସୋମବାର, କାର୍ତ୍ତିକ ମାସର ଶେଷ ସୋମବାର, ତ ଚାଲନ୍ତୁ ସାଙ୍ଗମାନେ, ଆଜିଠାରୁ ଆରମ୍ଭ ହେଇଯାଉଛି ପୂଜା। ଏ ବର୍ଷ କିଏ କହୁଛି 4 ଦିନ ପଞ୍ଚୁକ ପଡ଼ୁଛି ଆଉ କିଏ କହୁଛି 5 ଦିନ। ତ ମୁଁ ତ ଜାଣିନି କେବେ ପଡ଼ୁଛି, ସେ ବିଷୟରେ କିଛି ମୋର ନଲେଜ୍ ନାହିଁ। କିନ୍ତୁ ଆଜିଠାରୁ ମୁଁ ଯେହେତୁ ଆଜି ସୋମବାର, ଆଜିଠାରୁ ଷ୍ଟାର୍ଟ କରିଦେଉଛି ପୂଜା। ତ ଚାଲନ୍ତୁ ସାଙ୍ଗମାନେ, ମୁଁ କେମିତି କ'ଣ ପୂଜା କରୁଛି ଆପଣମାନେ ଦେଖିବେ। ପୂଜା ଥାଳି ବି ରେଡ଼ି ହେଇଯାଇଛି ଆଉ ଦେଖିପାରୁଥିବେ, ଏଥିରେ ରହିଛି ନୂଆ ଚୂଡ଼ା ଆଉ ଫଳ, ଘିଅ ଦୀପ, ଧୂପକାଠି ଆଉ ଚନ୍ଦନ ସିନ୍ଦୁର। ଚାଲନ୍ତୁ ଯିବା, ପୂଜା କରିବା। ଏବେ ଆମର ପୂଜା ଥାଳି ବି ରେଡ଼ି ହେଇଯାଇଛି। ତା ସହିତ ଏଇଠି ରହିଛି ମା ବୃନ୍ଦାବତୀଙ୍କ ପାଖରେ ପାଇଁ ପାଣି। ଆଉ ଏଇଠି ଦେଖନ୍ତୁ, କେତେ ସୁନ୍ଦର ଭାବରେ ଝୋଟି ମୁରୁଜ ବି ଦିଆଯାଇଛି। ଏଇଠି ରହିଲେ ମା ବୃନ୍ଦାବତୀ। ତ ଚାଲନ୍ତୁ ପୂଜା ଆରମ୍ଭ କରିବା। ଏବେ ଚନ୍ଦନ ଆଉ ସିନ୍ଦୁର ଦେଇଦେଲେ ମାଆଙ୍କୁ, ତାପରେ ଦେବା ଫୁଲ। ଏଠି ରହିଲା ଘିଅ ଦୀପ। ଶ୍ରୀକୃଷ୍ଣାୟ ବାସୁଦେବାୟ ହରୟେ ପରମାତ୍ମା ପ୍ରଣତ କ୍ଳେଶନାଶାୟ ଗୋବିନ୍ଦାୟ ନମଃ। ମା ବୃନ୍ଦାବତये ନମଃ। ପାଇଁ ଏବେ ମୁଁ ରେଡ଼ି ହେଇଯାଇଛି, ଠାକୁରଙ୍କ ପୂଜା କରିସାରିଲି ଘରେ। ତ ଚାଲନ୍ତୁ ସାଙ୍ଗମାନେ, ମୋ ସହିତ ଆଜି ଆପଣମାନେ ବି ମନ୍ଦିର ଦର୍ଶନ କରିବାକୁ ଚାଲନ୍ତୁ। ଆଜି ଯେହେତୁ କାର୍ତ୍ତିକ ମାସ ଶେଷ ସୋମବାର, ଠାକୁରଙ୍କ ଦର୍ଶନ କଲେ ବହୁତ ହି ଭଲ। ଦେଖିବା, ଚାଲନ୍ତୁ ପ୍ରଭୁ ମହାଦେବଙ୍କର ଦର୍ଶନ କରିବା ଯିବା।
ନୈବେଦ୍ୟं ନିବେଦୟାମି। ନୈବେଦ୍ୟାନ୍ତେ ଆଚମନୀୟं ଜलं ସମର୍ପୟାମି। ନମ ପ୍ରାଣାୟ ସ୍ୱାହା, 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 ସମର୍ପୟାମି।
ଏଇଠି ଅଛି ପ୍ରଭୁ ଜଗନ୍ନାଥ, ବଳଭଦ୍ର ଏବଂ ସୁଭଦ୍ରାଙ୍କର ରଥର ଚକ। ଦେଖନ୍ତୁ କେତେ ବଢ଼ିଆ ହେଇଛି।
ॐ अम्बे अम्बिके अम्बालिके नमानयति गच्छना सासुद्यद्वगा
सुभद्रिकां
बिलवासने मां विद्योत्तम समाप्रभा विष्णुरुद्रदेवताभ्यो नमो नमः। भक्तरां समर्पयामि।
A few moments later.
ଏବେ ହେଇଯାଇଛି ଇଭିନିଂ ଟାଇମ୍, ଆଉ ଇଭିନିଂ ଟାଇମ୍ରେ ମୁଁ ଆସି ପହଞ୍ଚି ଯାଇଛି MS ଛକକୁ, ଯେଉଁଟାକି ଭବାନୀପାଟଣା ସହରରେ ଅବସ୍ଥିତ। ତ ଏଇଠି ଆଜି ବହୁତ ହି ବଢ଼ିଆ ଗୋଟେ ସାଂସ୍କୃତିକ କାର୍ଯ୍ୟକ୍ରମ ଅନୁଷ୍ଠିତ ହେଉଛି, ଯେଉଁଟାକି ମହାବୀର ସାଂସ୍କୃତିକ ଅନୁଷ୍ଠାନ ତରଫରୁ ମହାବୀର ମହୋତ୍ସବ 2024 ପାଳନ କରାଯାଉଛି। ଆଉ ଆପଣମାନେ ଦେଖିପାରୁଥିବେ କେତେ ଛୋଟ ଛୋଟ କୁନି କୁନି କଳାକାରମାନେ ତାଙ୍କର କଳାକୃତିକୁ ପ୍ରଦର୍ଶିତ କରୁଛନ୍ତି। ଆପଣମାନେ ଭିଡ଼ିଓକୁ ଲାଷ୍ଟ ଯାଏଁ ଦେଖନ୍ତୁ ଏବଂ ଭିଡ଼ିଓକୁ ଏନ୍ଜୟ କରନ୍ତୁ। ଆଉ ଦେଖନ୍ତୁ କୁନି କୁନି ଛୁଆମାନଙ୍କର ସାଂସ୍କୃତିକ କାର୍ଯ୍ୟକ୍ରମ କେମିତି କ'ଣ ହେଉଛି, ଆପଣମାନେ କମେଣ୍ଟ ବକ୍ସରେ ନିଶ୍ଚୟ ଜଣାନ୍ତୁ।